ନବରଙ୍ଗପୁରରେ ନୂତନ କୋର୍ଟର ଉଦ୍ଘାଟନ। ନବରଙ୍ଗପୁର ଜିଲ୍ଲାରେ ନୂତନ ଭାବେ ଆଜି କୋର୍ଟ ଉଦ୍ଘାଟିତ ହୋଇଯାଇଛି। ହାଇକୋର୍ଟ ମୁଖ୍ୟ ନ୍ୟାୟାଧୀଶ ଡକ୍ଟର ଏସ୍ ମୁରଲୀଧର ପୋର୍ଟାଲ ମାଧ୍ୟମରେ ଏହାକୁ ଉଦ୍ଘାଟନ କରିଥିଲେ। ଏହା ନବରଙ୍ଗପୁର ଜିଲ୍ଲାବାସୀଙ୍କ ପାଇଁ ବହୁ ସୁବିଧା ହୋଇପାରିବ ବୋଲି ମତ ରଖିଥିଲେ। ଏଥିରେ 11ଟି କୋର୍ଟ ଥିବାବେଳେ ସମସ୍ତ ପ୍ରକାର ଅତ୍ୟାଧୁନିକ ବ୍ୟବସ୍ଥା ରହିଥିବା କହିଛନ୍ତି ନବରଙ୍ଗପୁର ବାର୍ ଆସୋସିଏସନ ସେକ୍ରେଟାରୀ ରାମ ପାତ୍ର। ସାଧାରଣ ଲୋକମାନଙ୍କ ନିମନ୍ତେ ଏହା ବସ୍ଷ୍ଟାଣ୍ଡରୁ ଅଳ୍ପ ଦୂର ହେଉଥିଲେ ମଧ୍ୟ ଗମନାଗମନ ନିମନ୍ତେ ସମସ୍ତ ପ୍ରକାର ସୁବିଧା ଅଛି ବୋଲି କହିଛନ୍ତି। 5 ଏକର ବିଶିଷ୍ଟ ଏହି କୋର୍ଟ ପ୍ରାୟ 23 କୋଟି ଟଙ୍କା ବ୍ୟୟବରାଦରେ ନିର୍ମିତ ହେଉଥିବା ବେଳେ ଗାର୍ଡେନ, ପାର୍କିଂ ସ୍ଥାନ, କ୍ୟାଣ୍ଟିନ୍ ସହ ଜନସାଧାରଣଙ୍କ ନିମନ୍ତେ ସମସ୍ତ ପ୍ରକାର ସୁବିଧା ସୁଯୋଗ ଥିବା ସୂଚନା ମିଳିଛି।
ରହିଛି, କ'ଣ କହିବେ?
ଆଜି ନବରଙ୍ଗପୁର ଜିଲ୍ଲା ବିଚାର ବିଭାଗ ଇତିହାସ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ, ଖୁସିର ଦିନ। ମାନ୍ୟବର ଓଡ଼ିଶା ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଡକ୍ଟର ଏସ୍ ମୁରଲୀଧର ସାର୍ ଜଷ୍ଟିସ୍ ସି.ଆର୍. ଦାସଙ୍କ ଉପସ୍ଥିତିରେ ଆଜିର ଏହି ନୂତନ କୋଠାଗୃହ ଉଦ୍ଘାଟନ କରିଛନ୍ତି। ଏହା ପ୍ରାୟ 23 କୋଟି ଟଙ୍କା ବ୍ୟୟରେ ହେଇଥିବାର ଆମେ ଜାଣିବାକୁ ପାଇଛୁ। ଏହି କୋର୍ଟ ଗୃହରେ 11ଟି କୋର୍ଟ ବସିବା ପାଇଁ ସବୁ ସୁବିଧା ହେଇଛି। ଶୀତତାପ ନିୟନ୍ତ୍ରିତ ସମ୍ପୂର୍ଣ୍ଣ କୋଠାଗୃହ କରାଯାଇଛି। ଏଥିରେ ଆଇନଜୀବୀ ବନ୍ଧୁମାନଙ୍କ ପାଇଁ bar association hall, library hall ସବୁ ସୁବିଧା କରାଯାଇଛି। ଅନ୍ୟ ଯେଉଁ କ୍ଲାଏଣ୍ଟ ମାନେ ଆସିବେ, ଆମର ମହକିଲ ମାନେ ଆସିବେ, ସେମାନଙ୍କ ପାଇଁ ମଧ୍ୟ ଗୃହର ବ୍ୟବସ୍ଥା ହେଇଛି। ଆଉ ସେଥିପାଇଁ ଆମେ ସମସ୍ତଙ୍କୁ, ମାନ୍ୟବର ହାଇକୋର୍ଟକୁ, ଓଡ଼ିଶା ସରକାରଙ୍କୁ କୃତଜ୍ଞତା ଜଣାଉଛୁ।
ସାର୍, କେତେ ଟଙ୍କା ଖର୍ଚ୍ଚ ହେଇଛି ଏବଂ କେତେ ଏକରରେ ହେଇଛି?
ପ୍ରାୟ 23 କୋଟି ଟଙ୍କା ବ୍ୟୟରେ ଖର୍ଚ୍ଚ ହେଇଛି। ପ୍ରାୟ 5 ଏକର 42 ଡେସିମିଲ।
ସାର୍, ବସଷ୍ଟାଣ୍ଡ ଠାରୁ ବହୁତ ଦୂରକୁ ଏଇ କୋର୍ଟଟା ସ୍ଥାପିତ ହେଲା ବୋଲି ଯେଉଁ ଅଭିଯୋଗ ଆସୁଛି, ଆଉ ଏଇଟା ଜନସାଧାରଣଙ୍କ ପାଇଁ ଟିକେ କଷ୍ଟସାଧ୍ୟ ହେବ, ସେ ବିଷୟରେ କ'ଣ କହିବେ?
ନାଇଁ, ଏହାଦ୍ୱାରା କିଛି କଷ୍ଟ ହେବ ନାହିଁ। ରାସ୍ତା କମ୍ୟୁନିକେସନ୍ ଠିକ୍ ଅଛି। ଆଉ ପୁରୁଣା କୋର୍ଟ ଠାରୁ ମାତ୍ର ଅଧା କିଲୋମିଟର ଏହା ଦୂର ହେବ। ଆଗରୁ ଯେଉଁ କୋର୍ଟ ଥିଲା, କିଛିଟା ଦୂର ହେବ, ବେଶୀ ଦୂର ହେବ ନାହିଁ।
ପୁରା କୋର୍ଟ ହଲ୍ଟା, କୋର୍ଟଟା ପୁରା ସେଣ୍ଟ୍ରାଲ ଏସିରେ ତିଆରି ହେଇଛି। ଏଇ କୋର୍ଟ ହେବା ଦ୍ୱାରା ମାନେ ଓକିଲମାନଙ୍କୁ ଏବଂ ସେଇ ଯେଉଁ ଆମର ଲିଟିଗେଣ୍ଟସ୍ ଏବଂ ଯେଉଁମାନେ ଆସୁଛନ୍ତି ମାନେ କୋର୍ଟ କାମରେ, ସମସ୍ତଙ୍କୁ ସହାୟକ ହେବ, ସୁବିଧା ହେବ। ଆଜି ଆମର ଭର୍ଚୁଆଲ ମୋଡ଼ରେ ମାନ୍ୟବର ଆମର ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଏସ୍ ମୁରଲୀଧର ଆଜି ଏହାକୁ ଶୁଭ ଉଦ୍ଘାଟନ କରିଛନ୍ତି।
କେତେ ଏକର ସ୍କୋୟାର ଫୁଟ ଅଛି?
ଏହା ପ୍ରାୟ 5 ଏକର, 5 ଏକର ଜାଗାରେ ଏହା ନିର୍ମିତ ହୋଇଛି।
ନବରଙ୍ଗପୁରରୁ ପଙ୍କଜ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।